ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ରାୟଗଡ଼ାରେ ଖାଇସାରିଲା ପରେ ଆମେ କୋରାପୁଟ ଅଭିମୁଖେ ବାହାରି ଯାଇଛୁ। ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ ଭଲ ଆସୁନି। ଆପଣମାନେ ଏନ୍ଜୟ କରନ୍ତୁ ତଥାପି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦୁଇ ସାଇଡ଼ ପାହାଡ଼ ପୁରା ଘେରି ରହିଛି ଏବଂ ଘାଟି ରାସ୍ତା। ତ ଫାଇନାଲି ଆମେ ଆସିକି ଆମର ହୋଟେଲରେ ପହଞ୍ଚିଗଲୁ। 180 ଡିଗ୍ରୀ ହୋଟେଲର ନାଁ ରହିଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ହୋଟେଲର ରିସେପସନ୍ କାଉଣ୍ଟର ଏଇଟା। ତ ଆମେ ବର୍ତ୍ତମାନ ପାଇଁ ରିସେପସନ୍ରେ ରଖିଦେଇଛୁ ଏବଂ ଆମ ରୁମ୍ ପାଇଁ ସିଗ୍ନେଚର୍ ବି କରୁଛୁ ଏବଂ ଆଧାର କାର୍ଡ଼ ଦେଇଦେଲୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ହୋଟେଲରେ ଆମେ ଯିବୁ, ରହିବୁ। ତ ଆମକୁ ରୁମ୍ ଦେଇଦେଲେ। ଆପଣମାନେ ଦେଖନ୍ତୁ ଆମକୁ କେମିତି ରୁମ୍ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ରୁମ୍। ତ ରୁମ୍ରେ ଆମେ ପହଞ୍ଚିଗଲେ। ରୁମ୍ର ଏମିତି କିଛି ରୁମ୍ ଥିଲା। ତ ଆମେ ତିନି ଜଣ ଆଡ଼ଜଷ୍ଟ କରିକି ଏଠି ରହିଯିବୁ। ତ ତାପରେ ବୁଲିବା ପାଇଁ ଯିବା ତାପରେ କାଲି ସକାଳୁ। ତ ରାତିରେ ଆମେ ରୁଟି ସହିତ ଭେଜ୍